ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, ଆଉ କମ୍ ଥିଲା ରୋଗୀଙ୍କ ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ତେବେ ରକ୍ତରେ ଥାଇରୋକ୍ସିନ୍ ହରମୋନର ମାତ୍ରା ଆବଶ୍ୟକତାଠାରୁ କମ୍ ବେଶୀ ହେଲେ ଥାଇରଏଡ୍ ସମସ୍ୟା ଦେଖାଦେଇଥାଏ। ତେବେ ପୁରୁଷମାନଙ୍କଠାରୁ ମହିଳାମାନଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ଦେଖାଯାଇଥାଏ। ବର୍ତ୍ତମାନ ବହୁ ମଧ୍ୟବୟସ୍କ ମହିଳା ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଥାଇରଏଡ୍ ରୋଗର କାରଣ କ'ଣ, କ'ଣ ଏହାର ଲକ୍ଷଣ, କେମିତି କରିବେ ଚିକିତ୍ସା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ରିତେଶ ଅଗ୍ରୱାଲ ରହିଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଆଜ୍ଞା, ଥାଇରଏଡ୍ ସମସ୍ୟା କ'ଣ ଆଉ ଖାସ କରି ଥାଇରଏଡ୍ କେତେ ପ୍ରକାରର?
ଥାଇରଏଡ଼ ନର୍ମାଲି ଥାଇରଏଡ଼ ସମସ୍ୟା ବୋଲି କୁହାଯାଏନି। ଥାଇରଏଡ଼ ଗୋଟିଏ ଗ୍ଲାଣ୍ଡ ଯେଉଁଟାକି ସମସ୍ତଙ୍କ ଦେହରେ ଥାଏ। ଏହାର କମ୍ ସିକ୍ରେସନ୍ କିମ୍ବା ଅଧିକ ସିକ୍ରେସନ୍କୁ ନର୍ମାଲ ଲୋକମାନେ ଥାଇରଏଡ଼ ଅସୁବିଧା ବୋଲି କୁହନ୍ତି। ଆମ ମେଡ଼ିକାଲ ଲାଙ୍ଗୁଏଜରେ ତାକୁ ହାଇପୋଥାଇରଏଡ଼ କିମ୍ବା ହାଇପର ଥାଇରଏଡ଼ ବୋଲି କୁହାଯାଇଥାଏ। ବହୁତ ଥାଇରଏଡ଼ ସମସ୍ୟା ଯେଉଁଟା ସ୍ପେଶିଆଲି ଝିଅ କିମ୍ବା ସ୍ତ୍ରୀ ଲୋକମାନଙ୍କ ପାଖରେ ଥାଏ, ଯେଉଁଥିରେ ଗଲଗଣ୍ଡ ଥାଏ କିମ୍ବା ସୋଲିଟାରୀ ଥାଇରଏଡ଼ ନଡୁଲ, ଯେଉଁଟାକି ଖାଲି ଗୋଟେ ଛୋଟିଆ ସ୍ୱେଲିଂ ଥାଇରଏଡ଼ ଗ୍ଲାଣ୍ଡ ଉପରେ ଥାଏ, କିନ୍ତୁ ସେଇଥିରେ ହରମୋନର କିଛି ଅସୁବିଧା ନଥାଏ, ଥାଇରଏଡ଼ ଟେଷ୍ଟ କଲେ ନର୍ମାଲ ଆସେ, ତ ତାକୁ ଆମେ you thyroid goitre କିମ୍ବା you thyroid solitary thyroid nodule କହୁ। ଆଉ ବି ଗୁଡ଼ାଏ ଥାଇରଏଡ଼ ସମସ୍ୟା ଅଛି, ଯେମିତି ଥାଇରଏଡ଼ କ୍ୟାନ୍ସର ହେଲା, ଥାଇରଏଡ଼ ଜନିତ ପ୍ରେଗନେନ୍ସି ରିଲେଟେଡ୍ ଥାଇରଏଡ଼ ଡିଜର୍ଡର ହେଲା, କୌଣସି ମେଡ଼ିସିନ ଦ୍ୱାରା ଯେଉଁ ଥାଇରଏଡ଼ ଅସୁବିଧା ରହିଲା। ତ ଥାଇରଏଡ଼ ଖାଲି କେତେ ପ୍ରକାର କହିଲେ ଆମେ ବିଭିନ୍ନ ପ୍ରକାର ଥାଇରଏଡ଼ ରୋଗକୁ ବୁଝାଯାଏ। କେଉଁ ପ୍ରକାରର ଥାଇରଏଡ଼ରେ ମଣିଷ ଆକ୍ରାନ୍ତ, ତା ଖୋଜିକି ତାର ଚିକିତ୍ସା ପଦ୍ଧତିକୁ ବାହାର କରିବାକୁ ପଡ଼ିବ।
ଆଜ୍ଞା, ଯେଉଁ ଥାଇରୋକ୍ସିନ୍ ହରମୋନ୍ ରହିଛି ତାର ମାତ୍ରା ଯଦି କମ୍ ବେଶୀ ହେଉଛି, ତାହେଲେ ଯେଉଁ ସମସ୍ୟା ଦେଖାଇଥାଏ, ମାନେ ଥାଇରଏଡ୍ ସମସ୍ୟା ଦେଖିବା ପାଇଁ ମିଳିଥାଏ, ଯାହା ଆପଣ କହୁଛନ୍ତି।
ଆଜ୍ଞା।
ଆଜ୍ଞା, ଯେଉଁ ତାର ସବୁ ସିମ୍ପଟମ୍ କ'ଣ? ଥାଇରଏଡ୍ ରୋଗ, ଥାଇରଏଡ୍ ଜନିତ ରୋଗ ଯାହା ବି, ତାର ସିମ୍ପଟମ୍ ସବୁ କ'ଣ?
ଆଜ୍ଞା, ତ ମୁଁ ଆଉ ବେଶୀ ଭିତରକୁ ଯିବିନି। ଆମେ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଥାଇରଏଡ଼ ରୋଗୀ ଗୁଡ଼ାକ ଦେଖିଥାଉ, କମ୍ ସିକ୍ରେସନ୍ କିମ୍ବା ବେଶୀ ସିକ୍ରେସନ୍, ହାଇପୋଥାଇରଏଡ଼ କିମ୍ବା ହାଇପର ଥାଇରଏଡ଼। ତ ହାଇପୋଥାଇରଏଡ଼ ଆଉ ହାଇପର ଥାଇରଏଡ଼ ଦୁଇ ଜଣ ଅଲଗା ଅଲଗା ସିମ୍ପଟମ୍ସ ନେଇ ପ୍ରେଜେଣ୍ଟ କରିଥାନ୍ତି ଆଉ ମ୍ୟାକ୍ସିମମ୍ ଲୋକ ହାଇପୋଥାଇରଏଡ଼ ହିଁ ଆସିଥାନ୍ତି।
ଆଜ୍ଞା, ଯାହା ଆପଣ କହୁଛନ୍ତି ଯେ ହାଇପୋ ଥାଇରଏଡ୍ ଥାଏ ଏବଂ ହାଇପର ଥାଇରଏଡ୍ ଥାଏ। ହାଇପୋ ଥାଇରଏଡ୍ର ସିମ୍ପଟମ୍ ସବୁ କ'ଣ?
ସାର୍, ହାଇପୋଥାଇରଏଡ଼ରେ ନର୍ମାଲି ଇନଡାଇରେକ୍ଟଲି କହିବାକୁ ଗଲେ ଆମ ଦେହର ସବୁ ଅର୍ଗାନ ଗୁଡ଼ାକ ସ୍ଲୋ ହେଇଯାଆନ୍ତି। ତ ପେସେଣ୍ଟ ଆମ ପାଖକୁ ଆସନ୍ତି ବେଶୀ ଥକା ଲାଗିବା, ଦୁର୍ବଳ ଲାଗିବା, ପାଦ ଫୁଲିବା, ଚୁଟି ଝଡ଼ିବା, ମୁହଁ ଫୁଲିବା, ରକ୍ତହୀନତା, ଏଇସବୁ ଗୁଡ଼ିକ ହାଇପୋଥାଇରଏଡ଼ର ଲକ୍ଷଣ। ଯଦି ମୁଁ ଗୋଟେ ସରଳ ଭାଷାରେ କହିବାକୁ ଚାହିଁବି, ଗାଡ଼ି 1 ନମ୍ବର ଗିୟରରେ ଚାଲୁଛି ଦିନସାରା କହିବାକୁ ଗଲେ ସେଇଟା ହାଇପୋଥାଇରଏଡ଼ର ଲକ୍ଷଣ।
ମାନେ ଷ୍ଟାର୍ଟିଂ।
ଷ୍ଟାର୍ଟିଂଟା।
ଆଜ୍ଞା, ଆଉ ହାଇପର ଥାଇରଏଡ୍ର?
ହାଇପର ଥାଇରଏଡ଼ରେ ଆମ ଦେହର ସବୁ ଅର୍ଗାନ ଗୁଡ଼ାକ ରିକ୍ୱାର୍ଡ ଆମାଉଣ୍ଟରୁ ବହୁତ ସ୍ପିଡରେ ଦୌଡ଼ୁଥାନ୍ତି, ଲାଇକ୍ ଗାଡ଼ିଟା ଆମ 5 ନମ୍ବର ଗିୟରରେ ଦିନ ସାରା ଚାଲୁଛି ଭଳିଆ। ସେଥିରେ ଓଜନ ହ୍ରାସ ହେବା, ଚୁଟି ଝଡ଼ିବା, ବହୁତ ଝାଳ ବାହାରିବା, ଛାତି ଧଡ଼ ଧଡ଼ କରିବା, ହାତ ଥରିବା, ଏଇଗୁଡ଼ାକ ହେଲା ହାଇପର ଥାଇରଏଡ଼ ରୋଗୀମାନଙ୍କର ଲକ୍ଷଣ।
ଆଜ୍ଞା, ତେବେ କାରଣ କ'ଣ ଡକ୍ଟର ଅଗ୍ରୱାଲ, ହାଇ ମାନେ ଥାଇରଏଡ୍ ଜନିତ ସମସ୍ୟାର କାରଣ କ'ଣ?
ଥାଇରଏଡ଼ ଜନିତ ହାଇପୋଥାଇରଏଡ଼ ନର୍ମାଲି ଆଗକାଳରେ ଆୟୋଡିନ୍ ଡେଫିସିଏନ୍ସି ପାଇଁ ହେଉଥିଲା, କିନ୍ତୁ ସରକାରଙ୍କ ସଚେତନତା ଏବଂ ଲୋକମାନଙ୍କ ଜାଣିବା ଶକ୍ତି ହିସାବରୁ ଆୟୋଡିନର ଡେଫିସିଏନ୍ସି ଆଉ ଏତେ ପରିମାଣରେ ମିଳୁନି। ଆଜିକାଲି ଯେଉଁ ହାଇପୋଥାଇରଏଡ଼ର କଜ୍ ଅଛି, ଅଟୋ ଇମ୍ୟୁନ୍ କଜ୍ଟା ସବୁଠୁ ମୋଷ୍ଟ କମନ୍ ଜେନେଟିକ୍ ଡିଜର୍ଡର ତାକୁ ଆମେ କହିଥାଉ, ଯେଉଁଟାକି ବଂଶାନୁଗତ କ୍ରମରେ ସ୍ତ୍ରୀ ଲୋକମାନଙ୍କ ପାଖରେ ବେଶୀ ଦେଖିବାକୁ ମିଳିଥାଏ। ଆଉ ହାଇପର ଥାଇରଏଡ଼ ଏଗେନ୍ ଆୟୋଡିନର ପରିମାଣ ଯଦି ବେଶୀ ହେଲା କିମ୍ବା ଏଇଟା ବି ଗୋଟେ ଜେନେଟିକ୍ ଡିଜର୍ଡର, ଯେଉଁଥିରେ ହରମୋନ୍ ତିଆରି କ୍ଷମତା ଥାଇରଏଡ଼ ଗ୍ଲାଣ୍ଡର ବଢ଼ିଯାଇଥାଏ ଏବଂ ହରମୋନ୍ ସିକ୍ରେସନ୍ ବ୍ଲଡ଼ରେ ବେଶୀ ହୁଏ, ତାକୁ ହାଇପୋଥାଇରଏଡ଼ କୁହାଯାଏ।
ଆଜ୍ଞା, ଡକ୍ଟର ଅଗ୍ରୱାଲ, ଯେଉଁ ସବୁ ସିମ୍ପଟମ୍ସ ଆପଣ କହୁଥିଲେ, ରକ୍ତହୀନତା ଦେଖାଦେବା, ଚୁଟି ଝଡ଼ିବା, ଗୋଡ଼ ଫୁଲିବା, ଦୁର୍ବଳ ଲାଗିବା, ଏସବୁ ସିମ୍ପଟମ୍ସ ହେଲା ପରେ ସଙ୍ଗେ ସଙ୍ଗେ ଆମେ ଡାକ୍ତରୀ ପରାମର୍ଶ ନେବା ଦରକାର। ତାପରେ ଯେଉଁ ଟେଷ୍ଟ କରାଯାଇଥାଏ, କେବଳ ବ୍ଲଡ୍ ପରୀକ୍ଷା ହିଁ କରାଯାଇଥାଏ ନା ଆଉ କିଛି ଟେଷ୍ଟ ରହିଛି ତା ପାଇଁ?
ବ୍ଲଡ୍ ପରୀକ୍ଷାରୁ ଆମେ ନର୍ମାଲି ହାଇପୋ ଆଉ ହାଇପର ଥାଇରଏଡ୍କୁ ଜାଣିପାରିଥାଉ। ହାଇପୋଥାଇରଏଡ୍ ଜାଣିବାରେ ବ୍ଲଡ୍ ପରୀକ୍ଷା ହିଁ ଗୋଟିଏ ମାତ୍ର ମାଧ୍ୟମ। କିନ୍ତୁ ହାଇପର ଥାଇରଏଡ୍ରେ ବିଭିନ୍ନ କାରଣରୁ ହାଇପର ଥାଇରଏଡ୍ ହେଇଥାଏ। କୌଣସି ଗୋଟେ ବେକ ଇନଫେକ୍ସନ୍ ହେଲେ ହରମୋନ୍ ସିକ୍ରେସନ୍ ବେଶୀ ହେଇଥାଏ, ଜେନେଟିକ୍ ଡିଜର୍ଡରରୁ ବେଶୀ ହେଇଥାଏ। ଯଦି କେଉଁ ଲୋକ ବାହାରୁ ଥାଇରଏଡ୍ ହରମୋନ୍ ଖାଉଛି, ଆମେ ଟେଷ୍ଟ କଲେ ଥାଇରଏଡ୍ ହରମୋନ୍ ବେଶୀ ଆସିଥାଏ। ତ ସେଇ କ୍ଷେତ୍ରରେ ଆମକୁ ଥାଇରଏଡ୍ ସ୍କାନ୍ କରି ଜାଣିବାକୁ ପଡ଼ିଥାଏ ଯେ ଏଇଟା ଆକ୍ଚୁଆଲରେ ଥାଇରଏଡ୍ର ହାଇପର ସିକ୍ରେସନ୍ କି ବାହାରୁ କୌଣସି ରୋଗ ଆକ୍ରାନ୍ତରୁ ଥାଇରଏଡ୍ ହରମୋନ୍ର ହାଇପର ସିକ୍ରେସନ୍ ହେଇଛି। ତ ସେଇ ହିସାବରେ ହାଇପୋଥାଇରଏଡ୍କୁ ଟ୍ରିଟ୍ କରିବା କି ତାକୁ ଜାଣିବା ବେଶୀ ଡିଫିକଲ୍ଟ ହୁଏନି। ହାଇପର ଥାଇରଏଡ୍ର ଟ୍ରିଟମେଣ୍ଟଟା ଟିକେ ଡିଫିକଲ୍ଟ ହେଇଥାଏ।
ଆଜ୍ଞା, ତାକୁ ଡିଟେକ୍ଟ କରିବା ଟିକେ କଷ୍ଟକର ହେଇଥାଏ।
ଡିଟେକ୍ଟ କରିବା ଟ୍ରିଟମେଣ୍ଟଟା ଟିକେ କଷ୍ଟକର।
ଆଜ୍ଞା, ଯଦି ଡିଟେକ୍ଟ ହେଇଯାଉଛି ଯେ ଥାଇରଏଡ୍ ସମସ୍ୟା ରହିଛି ଜଣେ ବ୍ୟକ୍ତିଙ୍କର, ତାପରେ ଇମିଡ଼ିଏଟ୍ ଷ୍ଟେପ୍ କ'ଣ ନେବା ଦରକାର?
ହାଇପୋଥାଇରଏଡ୍ଟା ଏତେ ମାରାତ୍ମକ ନୁହଁ। ଏଇଟା ବହୁତ ସ୍ଲୋଲି ପ୍ରୋଗ୍ରେସିଭ ଡିଜିଜ୍। ଆମ ପାଖକୁ ନର୍ମାଲି ଆସନ୍ତି ଲୋକ, 5 ବର୍ଷ, 10 ବର୍ଷ ହେଲାଣି ହାଇପୋଥାଇରଏଡ୍ ହେଇଛି, କିନ୍ତୁ ତାଙ୍କର ଚିକିତ୍ସା ନେଉନାହାନ୍ତି। କିନ୍ତୁ ଲଙ୍ଗ ରନ୍ରେ ଡେଫିନେଟଲି ତାଙ୍କର heart problem, cholesterol problem, heart attack, ଆଖି ପ୍ରୋବ୍ଲେମ୍ ଏଗୁଡ଼ାକ ହେବ। ଚିକିତ୍ସା ପଦ୍ଧତି ବି ବହୁତ ଆମର ଏକ୍ସପେନ୍ସିଭ୍ ନୁହଁ। ଡେଲି ଆମର ଗୋଟେ ଥାଇରଏଡ୍ ହରମୋନ୍ ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, ତାଙ୍କୁ କେତେ ଦରକାର ସେଇ ହିସାବରେ ଆମେ ଡୋଜ୍ ଡିସାଇଡ୍ କରିଥାଉ। ଆଜିକାଲି ତ ଡେଲି ମେଡ଼ିସିନ, ସପ୍ତାହକୁ ଗୋଟେ ମେଡ଼ିସିନ ବି ଆଭେଲେବୁଲ୍ ହେଲାଣି। ତ ସେଇ ମେଡ଼ିସିନ ଗୁଡ଼ାକ ବହୁତ ଶସ୍ତା। ଖାଲି ପେଟରେ ତାକୁ ସକାଳୁ ଗୋଟେ ବଟିକା ଖାଇଲେ ଆଉ every 2 monthly, 3 monthly recheck କରି ଡୋଜ୍ ଆଡ଼ଜଷ୍ଟ କଲେ ଏଇ ରୋଗରୁ ଆମେ ପ୍ରତିକାର ପାଇପାରିବା।
ଆଜ୍ଞା, ଆର କିଛି ଥାଇରଏଡ୍ ଜନିତ ସମସ୍ୟାର କିଛି ଜେଣ୍ଡର ୱାଇଜ୍ ଅଛି, କିଛି ବୟସଗତ ସେମିତି କିଛି ଅଛି, ଏଇ ବୟସରୁ ଉପରକୁ ହେଲେ ଥାଇରଏଡ୍ ସମସ୍ୟା ଦେଖାଯିବ ବା ମହିଳାଙ୍କ କ୍ଷେତ୍ରରେ ବେଶୀ ମାତ୍ରାରେ ଦେଖାଯିବ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ କମ୍ ଦେଖାଯିବ, ସେମିତି କିଛି ଅଛି?
ହଁ, ହାଇପୋଥାଇରଏଡ୍ ନର୍ମାଲି ଜେଣ୍ଡର ସହିତ ରିଲେସନ୍ ଅଛି, ବଟ୍ ଏଜ୍ ସହିତ ଏତେ ରିଲେସନ୍ ନାହିଁ। ଜେଣ୍ଡରରେ female are more prone for hypothyroid ଏବଂ ମୁଁ ଯଦି ଗୋଟେ 100ଟା ରୋଗୀ ଦେଖୁଛି, ନର୍ମାଲି 90ରୁ 95ଟା ମୁଁ ସ୍ତ୍ରୀ ଲୋକମାନଙ୍କୁ ଦେଖିଥାଏ ହାଇପୋଥାଇରଏଡ୍ କେସ୍ରେ। ତାର ରିଜନ୍ ହେଲା ଇଷ୍ଟ୍ରୋଜେନ୍ ହରମୋନ୍। ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ ରେସ୍ପନ୍ସିବୁଲ୍ ହୁଏ ତାର ଥାଇରଏଡ୍ ହରମୋନ୍ ସିନ୍ଥେସିସ୍କୁ ବ୍ଲକ୍ କରିବାରେ। ସେଇଥିପାଇଁ ଏଇଟା ପ୍ରିଡୋମିନେଣ୍ଟଲି ଫିମେଲ୍ ଆଡ଼କୁ ବେଶୀ ଯାଇଥାଏ, କିନ୍ତୁ ଏଜ୍ ସହିତ ୟାର ଏତେ କିଛି ରିଲେସନ୍ ନାହିଁ।
ଆଜ୍ଞା, ତ ପୁରୁଷଙ୍କ ତୁଳନାରେ ମହିଳାଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଥାଇରଏଡ୍ ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ। ଡକ୍ଟର ଅଗ୍ରୱାଲ, ଗର୍ଭବତୀ ମହିଳାଙ୍କୁ ଯଦି ଥାଇରଏଡ୍ ଜନିତ ସମସ୍ୟା କିଛି ଦେଖାଦେଉଛି, ତାଙ୍କ ପାଇଁ କେତେ ଦୂର କ୍ଷତିକାରକ ସେଟା?
ହଁ, ଗର୍ଭବତୀ ମହିଳା ଗୁଡ଼ାକରେ ଦୁଇ ପ୍ରକାରର ହେଇଥାଇପାରେ। ଆଇଦର ସେମାନେ ଆଗରୁ ହାଇପୋଥାଇରଏଡ୍ କି ହାଇପର ଥାଇରଏଡ୍ ଥିବେ, ପ୍ରେଗନେନ୍ସି ହେଇଥିବେ, ଅର୍ ସେଇ ରୋଗଟା ପ୍ରେଗନେନ୍ସି ଟାଇମ୍ରେ ହିଁ ଜଣାପଡ଼ିଥିବ। ତ ପ୍ରେଗନେନ୍ସି ଟାଇମ୍ରେ ଯଦି ଥାଇରଏଡ୍ ପ୍ରୋବ୍ଲେମଟା ଅଛି, ସେ ଛୁଆର ମସ୍ତିଷ୍କ ଡେଭଲପମେଣ୍ଟରେ ଫାଷ୍ଟ 3 ମାସରେ ପ୍ରଭାବ ପକାଇଥାଏ। ପ୍ରେଗନେନ୍ସିରେ ଏବର୍ସନ୍ ରିସ୍କଟା ବଢ଼ି ଯାଇଥାଏ ଯଦି ଆମର ଥାଇରଏଡ୍ ହରମୋନ୍ ଟ୍ରିଟମେଣ୍ଟଟା ନ ହେଇପାରେ। ଆଉ ଛୁଆର ମସ୍ତିଷ୍କ ବିକାଶ ଡେଲିଭରି ପରେ ବି ତାର ଥାଇରଏଡ୍ ହରମୋନ୍ର ରୋଲ୍ ରହିଛି। ଛୁଆର ଜନ୍ମ ପରେ ଫାଷ୍ଟ 2 ବର୍ଷ ପର୍ଯ୍ୟନ୍ତ ତାର ହାଇଟ୍, ବ୍ରେନ୍ ଡେଭଲପମେଣ୍ଟ ସବୁ ଥାଇରଏଡ୍ ହରମୋନ୍ ଉପରେ ହିଁ ନିର୍ଭର କରେ। ତ ପ୍ରେଗନେନ୍ସି ଟାଇମ୍ରେ ବି ଥାଇରଏଡ୍ ହରମୋନ୍ର ଚିକିତ୍ସା ନିହାତି ଦରକାର।
କୁହାଯାଇଥାଏ ଡକ୍ଟର ଅଗ୍ରୱାଲ ଯେ ପ୍ରେଗନେନ୍ସି ସମୟରେ ଅନ୍ୟାନ୍ୟ ମେଡ଼ିସିନ, କେବଳ ମାନେ ଆଇରନ୍, କ୍ୟାଲସିୟମ୍ ଏସବୁ ଛାଡ଼ିଦେବା ପରେ ଅନ୍ୟାନ୍ୟ ମେଡ଼ିସିନକୁ ଖାସ କରି ଆଭଏଡ଼ କରାଯାଇଥାଏ। ତ ସେ ସମୟରେ ଯେଉଁ ଥାଇରଏଡ୍ ଜନିତ ମେଡ଼ିସିନ ଜଣେ ଗର୍ଭବତୀ ନେଇପାରିବେ?
ଆଜ୍ଞା, ଥାଇରଏଡ୍ ମେଡିସିନ ଏଗେନ୍ ହାଇପୋଥାଇରଏଡ୍ ପାଇଁ ହେଲେ କିଛି ଅସୁବିଧା ନାହିଁ। ଆଉ ନର୍ମାଲି ପ୍ରେଗନେନ୍ସିରେ ଆମର ନନ୍ ପ୍ରେଗନେଣ୍ଟ ଲେଡ଼ିଙ୍କ ଅପେକ୍ଷା 1.5 time more ଡୋଜ୍ର ଥାଇରଏଡ୍ ହରମୋନ୍ ଦରକାର ପଡ଼ିଥାଏ। ହାଇପର ଥାଇରଏଡ୍ କେସ୍ରେ ଡେଫିନେଟଲି ବହୁତ ଗୁଡ଼ାଏ ଲିଟରେଚର ପାଠରେ ଅଲଗା ଅଲଗା ପ୍ରକାରର ଅଛି। ଫାଷ୍ଟ 3 ମାସରେ ଆମେ ଅଲଗା ପ୍ରକାର ଟ୍ରିଟମେଣ୍ଟ ଦେଇଥାଉ ହାଇପର ଥାଇରଏଡ୍ ପାଇଁ। 3 ମାସରୁ 9 ମାସ ଭିତରେ ଅଲଗା ପ୍ରକାର ଟ୍ରିଟମେଣ୍ଟ ଦିଆହେଇଥାଏ। ଆଉ ଟ୍ରିଟମେଣ୍ଟର କିଛିଟା ସାଇଡ୍ ଏଫେକ୍ଟ ବି ଥାଏ। ଡ୍ୟୁରିଂ ପ୍ରେଗନେନ୍ସି ଲିଭର ପ୍ରୋବ୍ଲେମ୍ ହେବାର ସାଇଡ୍ ଏଫେକ୍ଟ ଥାଏ, ଛୁଆକୁ କିଛି ଅସୁବିଧା ଥାଏ। ତ ହାଇପର ଥାଇରଏଡ୍ ପେସେଣ୍ଟ ପ୍ରେଗନେନ୍ସି ରହିଲେ ନିହାତି ସବୁ ମାସରେ ଡାକ୍ତରୀ ପରାମର୍ଶ ନେବା ଦରକାର।
ଏବେ କୁହନ୍ତୁ, ଯଦି ଜଣକୁ ଥାଇରଏଡ୍ ଜନିତ ସମସ୍ୟା ଦେଖାଗଲା ଜଣଙ୍କଠାରେ, ସେ କ'ଣ ଜୀବନ ସାରା ମେଡ଼ିସିନ ନେବ?
ଯେମିତି ହାଇପୋଥାଇରଏଡ୍ କାରଣ ହିସାବରେ ଆମର ଚିକିତ୍ସା ପ୍ରଣାଳୀ ହେଇଥାଏ। ଯଦି ହାଇପୋଥାଇରଏଡ୍ ଅଟୋ ଇମ୍ୟୁନ୍ କଜ୍ ପାଇଁ ହେଇଥାଏ, ଯେଉଁଥିରେ କି complete destruction of the thyroid gland ହୋଇଥାଏ, ସେଇଥିରେ ପେସେଣ୍ଟ ସବୁଦିନ ପାଇଁ ମେଡ଼ିସିନ ଖାଇବାର ଦରକାର ପଡ଼ିଥାଏ। ଯଦି ଅଲଗା କୌଣସି କାରଣ, ଯେମିତି ମାଡ଼ ବାଜିକି ହେଲା କି ସବ୍ ଆକ୍ୟୁଟ୍ ଥାଇରଏଡାଇଟିସ୍ ହେଲା କି ଆଉ କୌଣସି ମେଡ଼ିସିନର ସାଇଡ୍ ଏଫେକ୍ଟରେ ଥାଇରଏଡ୍ ରୋଗ ହେଇଥିବ, ସେ କାରଣଟାକୁ ଆମେ ଯଦି ବନ୍ଦ କରିଦେବା, ତାହେଲେ ଥାଇରଏଡ୍ ମେଡ଼ିସିନ ଗୁଡ଼ାକ ବନ୍ଦ ହେଇଯାଇଥାଏ। ସେକେଣ୍ଡ, ଆମର ହାଇପର ଥାଇରଏଡ୍ ଯେଉଁ ହେଲା, ତାର ଚିକିତ୍ସା ପ୍ରଣାଳୀ ଟିକେ ଅଲଗା।
ହାଇପର ଥାଇରଏଡ୍ ପାଇଁ ଆମର ତିନି ପ୍ରକାର ଚିକିତ୍ସା ପ୍ରଣାଳୀ ଅଛି। ଆମେ ଆଇଦର ସର୍ଜରୀକୁ ଅପସନରେ ନେଇପାରିବା, ଗୋଟେ ରେଡ଼ିଓ ଆୟୋଡିନ୍ ଥେରାପିକୁ ଅପସନରେ ନେଇପାରିବା କିମ୍ବା ବଟିକାକୁ ଅପସନରେ ନେଇପାରିବା। ବଟିକା
ମେଡିସିନର ଆବଶ୍ୟକତା କୋଉ ଷ୍ଟେଜରେ ରହିଥାଏ ଏବଂ ସର୍ଜରୀ କୋଉ କେସ୍ରେ କରାଯାଇଥାଏ?
ସର୍ଜରୀଟା ନର୍ମାଲି ଆମର ମନେ କରନ୍ତୁ ହାଇପର ଥାଇରଏଡ୍ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ବହୁତ ବଡ଼ ଥାଇରଏଡ୍ ଗ୍ଲାଣ୍ଡ ବଢ଼ିଯାଇଛି, ଯାହାଫଳରେ କି ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଖାଦ୍ୟ ଖାଇବାରେ ଅସୁବିଧା ହେଉଛି, କିମ୍ବା ସେଇ ଥାଇରଏଡ୍ ଗ୍ଲାଣ୍ଡ ଏତେ ବଡ଼ ହେଇଯାଇଛି ଯେ ସେ ଶ୍ୱାସନଳୀକୁ ଚାପୁଛି, କିମ୍ବା ଆଉ ତା ସହିତ ଅଲଗା ଗ୍ଲାଣ୍ଡ ଗୁଡ଼ାକ, ଥାଇରଏଡ୍ ଗ୍ଲାଣ୍ଡକୁ ଛାଡ଼ି ଅଲଗା ଗ୍ଲାଣ୍ଡ ଗୁଡ଼ାକ ଫୁଲିଛି, ସେଇ କ୍ଷେତ୍ରରେ surgery is must. Second, radio iodine ଥେରାପିଟା best, କାହିଁକିନା ସେଟା ଗୋଟେ permanent treatment for hyper thyroid ହିସାବରେ ନିଆଯାଉଛି। କିନ୍ତୁ ଏଇଟା ଆମର ନର୍ମାଲି ଯେଉଁ ସ୍ତ୍ରୀ ଲୋକ ଗୁଡ଼ାକ ପ୍ରେଗନେନ୍ସି ଚାହୁଁଛନ୍ତି କିମ୍ବା ଯେଉଁମାନଙ୍କର ଲାକ୍ଟେସନ୍ ହେଉଛି, ମିନିମମ୍ 6 ମାସରୁ ବର୍ଷେ ଆମେ ଏଇ ଥେରାପିଟା ଦେଇପାରିବାନି। ଥାର୍ଡ଼ ହେଲା ମେଡ଼ିକେସନ୍, ଯେଉଁଟାକି ମୋଷ୍ଟଲି ଆମେ ୟୁଜ୍ କରୁଛୁ ଏବଂ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମେ ଯଦି ହାଇପର ଥାଇରଏଡ଼ ପାଇଁ ମେଡ଼ିସିନ ଖାଇବା, ତାହେଲେ ଏଇ ରୋଗଟା କମିଯିବ। 30% କେସେସରେ ଆଉ କିଛି ଔଷଧ କିମ୍ବା ଟ୍ରିଟମେଣ୍ଟ ଦରକାର ପଡ଼େନି। 30 ଟୁ 60% କେସ୍ରେ ଥାଇରଏଡ଼ ରୋଗଟା ଆଉ ଥରେ ବାହାରେ, ଯେଉଁଥିରେ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବାକୁ ପଡ଼ିଥାଏ।
ଡକ୍ଟର ଅଗ୍ରୱାଲ, ଆଉ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଯେଉଁ ମା କଥା, ଗର୍ଭବତୀ ମହିଳାଙ୍କ କଥା ଆମେ ଆଲୋଚନା କରୁଥିଲେ, ଯଦି ମାକୁ ଗର୍ଭ ମାନେ ଗର୍ଭଧାରଣ ଅବସ୍ଥାରେ ରହୁଛି, ଥାଇରଏଡ୍ ରହୁଛି, ତାହେଲେ ତା ଶିଶୁକୁ ଟ୍ରାନ୍ସମିଟ୍ ହେବାର ଭୟ ରହିଥାଏ?
ହଁ, ମୁଁ ଯେମିତି କହିଲି, ହାଇପୋଥାଇରଏଡଟା ଅଟୋ ଇମ୍ୟୁନ୍ ଡିଜିଜ୍। ଏଇ ଅଟୋ ଇମ୍ୟୁନ୍ ଡିଜିଜ୍ ଗୁଡ଼ାକ ଜେନେରାଲି ଜେନେଟିକ୍ ହେଇଥାନ୍ତି ଏବଂ ମାରୁ ଶିଶୁକୁ ଆସିବାର ଚାନ୍ସଟା ବହୁତ ବେଶୀ ଥାଏ। ସ୍ପେସିଆଲି ଫିମେଲ୍ ମାନଙ୍କୁ ଏଇ ଚାନ୍ସଟା ବହୁତ ବେଶୀ ଥାଏ। ଗ୍ରେଭ୍ସ ଡିଜିଜ୍ରେ ସେମିତି, ଗ୍ରେଭ୍ସ ଡିଜିଜ୍ ଯେଉଁଟା ହାଇପର ଥାଇରଏଡ୍, ସେଟା ବି ଗୋଟେ ଜେନେଟିକ୍ ଡିଜିଜ୍, ଯେଉଁଟାକି ମାଠୁ ଶିଶୁକୁ ଟ୍ରାନ୍ସଫର ହେବାର ଚାନ୍ସ ବହୁତ ବେଶୀ ଥାଏ। କିନ୍ତୁ ବହୁତ ସୋସାଇଟିରେ କୋଶ୍ଚେନ୍ ଥାଏ ଯେ ମୋତେ ତ 60 ବର୍ଷରେ ହେଲା, ମୋ ଝିଅକୁ 15 ବର୍ଷରୁ ହେଇଗଲା, ମୋ ଝିଅକୁ 20 ବର୍ଷରୁ ହେଇଗଲା। ତ ସେମିତି କିଛି ନାହିଁ, ଚାନ୍ସଟା ବେଶୀ ଥାଏ। କେଉଁ ଏଜ୍ରେ ହେବ, କେଉଁ ଏଜ୍ରେ ବାହାରିବ, ସେଇଟା କୌଣସି ଏଜ୍ରେ ବି ହେଇପାରେ। ତ ଏଜ୍ ସହିତ ଥାଇରଏଡ୍ ରିଲେସନର କୌଣସି ଏତେ ରିଲେସନ୍ ନାହିଁ।
ତ ଡକ୍ଟର ଅଗ୍ରୱାଲ, ମୋଟାମୋଟି ଆମେ କହିପାରିବା ଯେ ହାଇପୋ ଥାଇରଏଡ୍ଟା ଏତିକି ଆମର ମାନେ ଏତେ ମାରାତ୍ମକ ନୁହେଁ ବା ଏତିକି ଭୟଭୀତ ହେବାର ନାହିଁ ହାଇପୋ ଥାଇରଏଡ୍ରେ, କିନ୍ତୁ ହାଇପର ଥାଇରଏଡ୍ ପାଇଁ ଆମକୁ ଚିକିତ୍ସାର ମାନେ ଗୋଟେ ପ୍ରପର ଚିକିତ୍ସାର ଆବଶ୍ୟକତା ରହିଛି।
ହଁ, ହାଇପୋଥାଇରଏଡଟା ନର୍ମାଲି ବହୁତ ସ୍ଲୋଲି ପ୍ରୋଗ୍ରେସ୍ କରେ। ସେଇଥିପାଇଁ ପେସେଣ୍ଟକୁ ଆମେ ଇନ୍ ବିଟୱିନ୍ ଜାଣିଯାଉ ଏବଂ ତାର ଚିକିତ୍ସା ପ୍ରଣାଳୀ ଏତେ କମ୍ପ୍ଲିକେଟେଡ୍ ନୁହଁ। କିନ୍ତୁ ହାଇପର ଥାଇରଏଡ୍ ଯେଉଁ ଡିଜିଜ୍ଟା, ସେ ଥାଇରଏଡ୍ ହରମୋନ୍ ଏକ୍ସେସ୍ ସହିତ ଅଲଗା ଅର୍ଗାନକୁ ବହୁତ ଏଫେକ୍ଟ କରିଥାଏ, ସ୍ପେସିଆଲି ହାର୍ଟ ଆଉ ଆଖି। ଯଦି ଆଖି ଇନଭଲ୍ଭ ହୁଏ, ହାର୍ଟ ଇନଭଲ୍ଭ ହୁଏ, ତ ହାଇପୋଥାଇରଏଡ୍ ହାଇପର ଥାଇରଏଡର ଟ୍ରିଟମେଣ୍ଟଟା ବହୁତ ଟିକେ କମ୍ପ୍ଲିକେଟେଡ୍ ହେଇଯାଏ ଏବଂ ଚିକିତ୍ସା ପ୍ରଣାଳୀ ପୁରାପୁରି ଡାକ୍ତରଙ୍କ ପରାମର୍ଶରୁ ନେବାକୁ ପଡ଼ିଥାଏ। ଆଉ ଗୋଟେ ଏଠିରେ ଭଲ ଜିନିଷ ମୁଁ କହିବାକୁ ଚାହିଁବି, ସ୍ପେସିଆଲି ହାଇପର ଥାଇରଏଡ୍ ରୋଗୀମାନଙ୍କୁ ଆମେ ସ୍ମୋକ୍ରୁ ଆଭଏଡ଼ କରିବାକୁ କହୁ। Any form of smoke, either it is cigarette smoke, bidi smoke, ଚୁଲି ସ୍ମୋକ୍, କାରଖାନା ସ୍ମୋକ୍ ଅର୍ ରାନ୍ଧିବା ଜାଗାରେ ସ୍ମୋକ୍, ଏନି ସ୍ମୋକ୍, ସେ କ'ଣ କରେ ନା ହାଇପର ଥାଇରଏଡ୍ ପେସେଣ୍ଟ ମାନଙ୍କର ଆଖି ପ୍ରୋବ୍ଲେମକୁ ବଢ଼େଇ ଦେଇଥାଏ। ତ ସବୁ ହାଇପର ଥାଇରଏଡ୍ ପେସେଣ୍ଟ ଗୁଡ଼ାକ ସ୍ମୋକ୍କୁ ଆଭଏଡ଼ କରିବେ।
ଡକ୍ଟର ଅଗ୍ରୱାଲ, ଖାଦ୍ୟପେୟରେ କିଛି ରେଷ୍ଟ୍ରିକ୍ସନର ମାନେ କିଛି ବାରଣ ରହିଛି, କିଛି ରେଷ୍ଟ୍ରିକ୍ସନ ରହିଛି ଥାଇରଏଡ୍ ରୋଗୀଙ୍କ ପାଇଁ?
ଏଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚନ୍, ହାଇପୋଥାଇରଏଡ୍ ରୋଗୀମାନେ ଆମକୁ ପଚାରିଥାନ୍ତି। ବହୁତ ଡକ୍ଟର ଆଉ ଫିଜିସିଆନ୍, ଆଗକାଳ ପାଠ ପଢ଼ାରେ ଏଗୁଡ଼ାକ ଥିଲା ଯେ ବ୍ରାସିକା ଫ୍ୟାମିଲି ଅଫ୍ ଫୁଡ୍ସ ଗୁଡ଼ାକ ହାଇପୋଥାଇରଏଡ୍କୁ ପ୍ରମୋଟ୍ କରିଥାନ୍ତି, ଲାଇକ୍ ବରକୋଲି ହେଲା, କେବେଜ ହେଲା, ଗାଜର ହେଲା, ମୂଲା ହେଲା, ଫୁଲକୋବି ହେଲା। କିନ୍ତୁ ଆଜିକାଲି ପାଠରେ ଏଗୁଡ଼ାକ ଦେଖାଯାଇଛି ଯେ ଏଥିରେ ଯେଉଁ ଆମାଉଣ୍ଟର ଥାଇରୋସିଆନିନ୍ ଥାଏ, ଯିଏକି ଥାଇରଏଡ୍ ହରମୋନକୁ ସିନ୍ଥେସିସ୍ରେ ବ୍ଲକ୍ କରେ, ସେଟା ଏତେ ଏଫେକ୍ଟିଭ ନୁହଁ ଯେ ଆମର ଥାଇରଏଡ୍ ହରମୋନକୁ ବନ୍ଦ କରିଦେବ। ତ ଆଜିକାଲି ଆଉ ସେସବୁ ଖାଦ୍ୟକୁ ଆଭଏଡ଼ କରିବା ଏତେ ଦରକାର ପଡ଼ୁନି। ଆଉ ମେଡ଼ିକେସନ୍ସ ଆଉ ଟ୍ରିଟମେଣ୍ଟ ପ୍ରଣାଳୀ ଏତେ ଆଗକୁ ପଳେଇଗଲାଣି, ଏସବୁକୁ ଆମେ ଆଉ କହୁନୁ ଯେ ଏଗୁଡ଼ାକ ଖାଦ୍ୟ ଖାଇବା ମନା और ଏଗୁଡ଼ାକ ଆପଣ ଖାଇବେନି। ବଟ୍ ଡେଫିନେଟଲି ଆମେ କହିବୁ ଯେ ହାଇପୋଥାଇରଏଡ୍ ପେସେଣ୍ଟ ଯେଉଁମାନେ ଥାଇରଏଡ୍ ହରମୋନ୍ ଖାଆନ୍ତି, ଖାଦ୍ୟ ସହିତ ତାର ରିଲେସନ୍ ଅଛି, ନଟ୍ କି ଟାଇପ୍ ଅଫ୍ ଫୁଡ୍। ତ ଆମେ ଯଦି ଥାଇରଏଡ୍ ବଟିକାଟା ସାଙ୍ଗେ ସାଙ୍ଗେ ଖାଇଲା ପରେ କିଛି ଖାଦ୍ୟ ଖାଇବା କିମ୍ବା ଆଉ କିଛି ଖାଇବା, ତାହେଲେ ତାର ଏବଜର୍ପସନଟା ପେଟରୁ କମ୍ ହେଇଯାଏ। ତ ଆମେ ସବୁବେଳେ ଘଣ୍ଟେରୁ 2 ଘଣ୍ଟା ଏମ୍ଟି ଷ୍ଟୋମାକ୍ ଆଡ଼ଭାଇସ୍ କରୁ ପେସେଣ୍ଟକୁ ଥାଇରଏଡ୍ ହରମୋନ୍ ନେବା ପରେ।
ଡକ୍ଟର ଅଗ୍ରୱାଲ, ଥାଇରଏଡ୍ ଜନିତ ସମସ୍ୟାଠୁ ନିଜକୁ କିଭଳି ଭାବେ ଦୂରରେ ରଖାଯାଇପାରିବ ବା ନ ହେବା ପାଇଁ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଯଦି ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍ କି ଜେନେଟିକ୍ ଡିଜିଜ୍ ହେଇଥିବ, ତାହେଲେ ଆମେ ୟାକୁ ଏଡ଼େଇବାଟା ଭାରି ମୁସ୍କିଲ, କାହିଁକିନା ଏଇଟା ଆମ ଜିନ୍ରେ ହିଁ ଅଛି ଆଉ ଇଏ ଆଜି ନହେଲେ କାଲି, କାଲି ନହେଲେ ପରଦିନ ବାହାରିବ। ଯଦି ଏଇଟା କୌଣସି କାରଣବଶତଃ ହେଇଥିବ, ଲାଇକ୍ ଭାଇରାଲ ଇନଫେକ୍ସନ୍ ହେଇ ସବ୍ ଆକ୍ୟୁଟ୍ ଥାଇରଏଡାଇଟିସ୍ ହେଇଥିବ କିମ୍ବା ଆଉ କୌଣସି ମେଡିସିନର ସାଇଡ୍ ଏଫେକ୍ଟରେ ହେଇଥିବ କିମ୍ବା ଟ୍ରମା ହେଇକି ହେଇଥିବ, ତାହେଲେ ସେଇଟା ଯାହାର କାରଣ ଆମେ ପାଇପାରିବା, ସେ କାରଣକୁ ଯଦି ଏଡ଼େଇ ଦେବା, ତାହେଲେ ଥାଇରଏଡ଼ ସମସ୍ୟାରୁ ରକ୍ଷା ପାଇପାରିବା।
ଆଜ୍ଞା, ଆଉ ଗୋଟେ ଜିନିଷ, ଅନେକ ସମୟରେ କୁହାଯାଇଥାଏ କି ଅନେକ ରୋଗର ସମସ୍ୟାର ସମାଧାନ ହେଉଛି ଯେ ଆପଣ ୟୋଗା କୁହନ୍ତୁ କିମ୍ବା ଏକ୍ସରସାଇଜ, ବ୍ୟାୟାମ କୁହନ୍ତୁ। ତ ଥାଇରଏଡ଼ ଜନିତ ସମସ୍ୟାରେ ୟୋଗାର, ଏକ୍ସରସାଇଜର କ'ଣ ରୋଲ୍ ରହିଛି?
ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। ସମସ୍ତେ ଆଜିକାଲି ପଚାରନ୍ତି ଯେ ସାର୍, ମୁଁ ଥାଇରଏଡ଼ ୟୋଗା କରୁଛି, ଥାଇରଏଡ଼ ଏକ୍ସରସାଇଜ କରୁଛି, ମୁଁ ଜାଣିପାରେନି ଥାଇରଏଡ଼ ପାଇଁ ଏମିତି ସ୍ପେସିଫିକ୍ ୟୋଗା ଅର୍ ଏକ୍ସରସାଇଜ ଅଛି। ବଟ୍ ଡେଫିନେଟଲି ୟୋଗା ଆଣ୍ଡ ଏକ୍ସରସାଇଜର ରୋଲ୍ ଅଛି, କାହିଁକିନା ଅଟୋ ଇମ୍ୟୁନ୍ ଡିଜିଜ୍ ଗୁଡ଼ାକ ସବୁ ଆଣ୍ଟି ଅକ୍ସିଡେଣ୍ଟ ଗୁଡ଼ାକ ପ୍ରଡ୍ୟୁସ୍ କରି ଆମ ଦେହରେ ଥାଇରଏଡ଼ ହରମୋନର ସିନ୍ଥେସିସଟାକୁ ବ୍ଲକ୍ କରିଥାନ୍ତି। ୟୋଗା ଆଉ ଏକ୍ସରସାଇଜ ଦ୍ୱାରା it is generalized effect ପଡ଼ିବ, ନଟ୍ କି ଖାଲି ଥାଇରଏଡ଼ ଗ୍ଲାଣ୍ଡ ଉପରେ କି ଥାଇରଏଡ଼ ହରମୋନ ଉପରେ ପଡ଼ିବ। ୟୋଗା ଏକ୍ସରସାଇଜ ଦ୍ୱାରା ଆମର antioxidant level or free radical level ଯଦି କମୁଛି, ଥାଇରଏଡ଼ ସିନ୍ଥେସିସ୍ ଉପରେ ତାର କୁପ୍ରଭାବଟା ଟିକେ କମିଯିବ, ନଟ୍ କି ସେଟା କ୍ୟୁର୍ ହେଇଯିବ। ତ କିଛିଟା ଏଫେକ୍ଟ ପଡ଼ିବ, କିନ୍ତୁ ଡାଇରେକ୍ଟ ଥାଇରଏଡ଼ ଡିଜିଜ୍ ଉପରେ ତାର ଏତେ କିଛି ରୋଲ୍ ନାହିଁ।
ଆଜ୍ଞା, ଡକ୍ଟର ଅଗ୍ରୱାଲ, ଯେମିତିକି ଆମେ ଆଲୋଚନା କରୁଥିଲେ, ଯାହା ଆପଣ କହୁଥିଲେ କି ହାଇପୋଥାଇରଏଡ୍ ସେତିକି ମାରାତ୍ମକ ନୁହେଁ, ସେତିକି ମାନେ ୱରି ହେବା ଭଳିଆ ଜିନିଷ ନୁହେଁ, କିନ୍ତୁ ହାଇପର ଥାଇରଏଡ଼ରେ ଗୋଟେ ଚିନ୍ତାଜନକ ବିଷୟ ବା ଆମେ ତାକୁ ପ୍ରପର ଟ୍ରିଟମେଣ୍ଟ କରିବା ଦରକାର। ତ ମୁଁ ପୁଣି ଥରେ ଆପଣ ହାଇପର ଥାଇରଏଡ଼ ବିଷୟରେ କୁହନ୍ତୁ, ମାନେ ଆପଣଙ୍କୁ କହିବି କି କୁହନ୍ତୁ।
ହାଇପର ଥାଇରଏଡ଼ଟା ନର୍ମାଲି ଦୁଇ ପ୍ରକାରର ଥାଏ। ଗ୍ରେଭ୍ସ ଡିଜିଜ୍, ଯେଉଁଟାକି diffuse goitre, complete swelling of the thyroid gland ଥାଏ, ଅର୍ ଟକ୍ସିକ୍ ନଡୁଲାର ଗଏଟର, ଯେଉଁଟା ଖାଲି ଗୋଟେ ଛୋଟିଆ ନୋଡୁଲ ଭଳିଆ ସ୍ୱେଲିଂ ଥିବ ଆଉ ସେଥିରେ ହରମୋନଟା ଅତ୍ୟଧିକ ବାହାରିଥାଏ। ତ ହାଇପୋଥାଇରଏଡ଼ର ବି ସେମ୍ ସମସ୍ୟା ଥାଏ। ଏଠି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ହାଇପୋଥାଇରଏଡ଼ ଆଉ ହାଇପର ଥାଇରଏଡ଼କୁ ଛାଡ଼ି ଦେଇ ଆମର ଥାଇରଏଡ଼ କ୍ୟାନ୍ସର ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଟାକି ଆମେ ଡେ ଟୁ ଡେ ଲାଇଫରେ ଫେସ୍ କରୁଛୁ। ଆଉ ଥାଇରଏଡ଼ କ୍ୟାନ୍ସର ଗୋଟେ ହେଉଛି ଯେଉଁଥିରେ ନା କି ଆମେ ହାଇପୋଥାଇରଏଡ଼ ପାଇବା ନା ହାଇପର ଥାଇରଏଡ଼ ପାଇବା। ଥାଇରଏଡ଼ ଟେଷ୍ଟ କଲେ ଆମର ସବୁବେଳେ ନର୍ମାଲ ଆସୁଥିବ, କିନ୍ତୁ ପେସେଣ୍ଟ ଆମ ପାଖକୁ ଆସନ୍ତି ଥାଇରଏଡ଼ ସ୍ୱେଲିଂ ନେଇକି।
ନିଶ୍ଚିତ ରୂପେ। ତେବେ ଥାଇରଏଡ଼ ଜନିତ ସମସ୍ୟା, ଡକ୍ଟର ଅଗ୍ରୱାଲ, ଆମେ କହିପାରିବେ ସେମିତି କିଛି ମାନେ ୱରି ହେଲା ଭଳିଆ ଜିନିଷ ନୁହେଁ। ଆମେ ଯଦି ପ୍ରପର ଟ୍ରିଟମେଣ୍ଟ କରୁଛେ, ତାହେଲେ ଆମେ ନିଶ୍ଚିତ ରୂପେ ମାନେ ତାଠୁ ଭଲ ହୋଇପାରିବା।
ଆଜ୍ଞା।
ଦର୍ଶକ ବନ୍ଧୁ, ସ୍ତ୍ରୀ ରୋଗ ବା ଗାଇନିଂ ରୋଗ ଅନେକ ପ୍ରକାର ରହିଥାଏ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ଏଣ୍ଡୋମେଟ୍ରିଓସିସ୍ ରୋଗ ବିଷୟରେ। ଆଉ ସେ ବିଷୟରେ ଆମକୁ ଅଧିକ କିଛି କହିବେ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟନାରାୟଣ ମହାନ୍ତି।
ଏଣ୍ଡୋମେଟ୍ରିଓସିସ୍ ହେଉଛି ନର୍ମାଲି ଗୋଟେ ସ୍ତ୍ରୀ ଲୋକର ୟୁଟ୍ରସ୍ର ଇନର ଲାଇନିଂ କୁହନ୍ତି ଏଣ୍ଡୋମେଟ୍ରିୟମ୍। ଯଦି ନର୍ମାଲ ୟୁଟ୍ରାଇନ୍ ଇନର ଲାଇନିଂ ଏଣ୍ଡୋମେଟ୍ରିୟମଟା ଯଦି ଆଉଟସାଇଡ୍ ଅଫ୍ the ୟୁଟ୍ରସ୍କୁ ଯାଏ, ତାହେଲେ କହନ୍ତି ଏଣ୍ଡୋମେଟ୍ରିଓସିସ୍। ଦୁଇ ପ୍ରକାରର ଏଣ୍ଡୋମେଟ୍ରିଓସିସ୍ ଅଛି। ଗୋଟେ ହେଲା ଏଣ୍ଡୋମେଟ୍ରିଓସିସ୍ ଅର୍ ଆଡିନୋମାୟୋସିସ୍। ଆଡିନୋମାୟୋସିସ୍ଟା ଯେଉଁ ଆପଣଙ୍କର ସେଟା ସ୍ପ୍ରେଡ୍ ହୁଏ ୟୁଟ୍ରାଇନ୍ ମସଲ୍ ମାସ୍ ଭିତରେ। ଏଣ୍ଡୋମେଟ୍ରିଓସିସ୍ ସେଟା ଯଦି ଆଉଟସାଇଡ୍ ଅଫ୍ the ୟୁଟ୍ରାଇନ୍ କ୍ୟାଭିଟିରୁ ଯାଇକି ଫାଲୋପିଆନ୍ ଦେଇକି ଯଦି ପେଟ ଭିତରେ ସ୍ପ୍ରେଡ୍ ହେଲା, ତାକୁ କୁହନ୍ତି ଏଣ୍ଡୋମେଟ୍ରିଓସିସ୍। ଏଣ୍ଡୋମେଟ୍ରିଓସିସ୍ର ତ ସଠିକ୍ କାରଣ କିଛି ନାହିଁ, କିନ୍ତୁ ଡିଫରେଣ୍ଟ ହାଇପୋଥେସିସ୍ ଅଛି। ତାର ମେନ୍ ହାଇପୋଥେସିସ୍ ହେଉଛି ରିଟ୍ରୋଗ୍ରେଡ୍ ପ୍ଲାସେଣ୍ଟାଲ ଥିଓରି। ମାନେ ନର୍ମାଲି ଯେଉଁ ଆପଣଙ୍କର ଗୋଟେ ଝିଅ ନହେଲେ ସ୍ତ୍ରୀ ଲୋକର ଯେଉଁ ମେନ୍ସ ହୁଏ, ସେଇଟା ଏଣ୍ଡୋମେଟ୍ରିୟମରୁ ହେଇକି ସେଡ଼ିଂ ହେଇକି ନର୍ମାଲି ଭାଜାଇନାଲ ବ୍ଲିଡ଼ିଂ ହୁଏ। ଯଦି ସେଟା କୌଣସି କାରଣରୁ ପଛକୁ ଯାଇକି ଆବଡୋମେନ୍ ଭିତରେ ଥ୍ରୁ ଆପଣ ଫାଲୋପିଆନ୍ ଟ୍ୟୁବ୍ ଦେଇକି ସ୍ପ୍ରେଡ୍ କରେ, ତାହେଲେ ସେଟାକୁ କହନ୍ତି ଏଣ୍ଡୋମେଟ୍ରିଓସିସ୍। ଏଇଟା ଆପଣଙ୍କର 20 ବର୍ଷରୁ ଆରମ୍ଭ ହେଇ 40 ବର୍ଷ ଭିତରେ ଦେଖାଯାଏ। ନର୍ମାଲି ଆପଣଙ୍କର ଏଣ୍ଡୋମେଟ୍ରିଓସିସ୍ରେ ଗୋଟେ ଝିଅଟାର ମ୍ୟାକ୍ସିମମ୍ ପେନ୍ ହୁଏ। ଆପଣଙ୍କର ପେନ୍ ହେବ, ନସିଆ ଲାଗିବ, ମାନେ ମେନ୍ସ ବେଳେ ସିଭିଅର୍ ପେନ୍ ହେବ। ତାପରେ ସେଟା ଡିପେଣ୍ଡ କରୁଛି ଆପଣଙ୍କର କେଉଁ ଭେରାଇଟିର ଏଣ୍ଡୋମେଟ୍ରିଓସିସ୍। ଯଦି ମାଇନର ଭେରାଇଟି ହେଇଥିବ, ଅଳ୍ପ ପେନ୍ ହେବ। ଯଦି ମଡରେଟ୍ ଭେରାଇଟି ହେବ, ତାଠୁ ଅଧିକା ପେନ୍ ହେବ। ସିଭିଅର୍ ଡିଗ୍ରୀରେ ବେଶୀ ପେନ୍ ହୁଏ। ତାପରେ ପିରିୟଡ଼ ବେଳେ ପେନ୍ ହୁଏ। ତାପରେ ଯଦି ସିଭିୟର ଡିଗ୍ରୀ ହେଇଥିବ, ଆପଣଙ୍କର ଝାଡ଼ା ଗଲାବେଳେ ନହେଲେ ପରିସ୍ରା ଗଲାବେଳେ ବି ପେନ୍ ହୁଏ। ଏଣ୍ଡୋମେଟ୍ରିଓସିସ୍ରେ ବେସିକାଲି କ'ଣ ହୁଏ, ଆପଣଙ୍କର ଯଦି ସିଭିୟର ଡିଗ୍ରୀ ଅଫ୍ ଏଣ୍ଡୋମେଟ୍ରିଓସିସ୍ ଗୋଟେ ଛୋଟ ଝିଅର ହେଇଥିବ, ତାହେଲେ ତାର ଫର୍ଟିଲିଟିରେ ହ୍ୟାମ୍ପର ହେଇପାରେ। ଫର୍ଟିଲିଟି ମାନେ କନସିଭ୍ କରିବାରେ ଅସୁବିଧା ହେଇପାରେ, କାହିଁକି ନା ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ ଗୁଡ଼ା, ଫାଲୋପିଆନ୍ ଟ୍ୟୁବ୍ ଆଉ ଓଭରିରେ ସେଗୁଡ଼ା ସବୁ ଲାଗିକି ସବୁ ସେ ବାଟ ଗୁଡ଼ାକୁ ବନ୍ଦ କରିଦିଏ। ଇଭେନ୍ ଆପଣଙ୍କର ୟୁଟ୍ରସ୍ ତଳ ବାଟୁ ବି ସେ ଏଣ୍ଡୋମେଟ୍ରିୟମ୍ ଗୁଡ଼ା ସବୁ ଆଡିଜନ୍ସ ହେଇକି ରୁହେ। ଏଣ୍ଡୋମେଟ୍ରିଓସିସ୍ରେ ଡାଇଗ୍ନୋସିସ୍ କରିବାକୁ ହେଲେ ପ୍ରଥମେ ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବେ। ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କର ଏଣ୍ଡୋମେଟ୍ରିଓସିସ୍, ଏଣ୍ଡୋମେଟ୍ରିଟିକ୍ ଲିଜନ୍ ଯାହାକୁ କୁହନ୍ତି, ଏଣ୍ଡୋମେଟ୍ରିଟିକ୍ ସିଷ୍ଟ ଓଭରରେ ପାଇପାରିବେ, ନହେଲେ ଏଣ୍ଡୋମେଟ୍ରିଟିକ୍ ଲିଜନ୍ ଅନ୍ୟ ପାର୍ଟ ଅଫ୍ the ଅନ୍ୟ ବଡ଼ିର ଅନ୍ୟ ଅର୍ଗାନରେ ବି ପାଇପାରିବେ, ପେଲଭିକ୍ ଅର୍ଗାନରେ। ତେଣୁ ଏଇଟା ଗୋଟେ ପରୀକ୍ଷା କରିପାରିବେ, ଅଲ୍ଟ୍ରାସୋନୋଗ୍ରାଫି। ତାପରେ CA 125 ଗୋଟେ ଟ୍ୟୁମର ମାର୍କର, ବ୍ଲଡ଼ରୁ ସେଟା ନିଆଯାଏ। ସେଟାରେ ଆପଣଙ୍କର ୟୁଜୁଆଲି ଏଣ୍ଡୋମେଟ୍ରିଓସିସ୍ରେ ସେଟା ଟିକେ ଅଧିକା ଦେଖାଏ। ଆଉ ୟାର ସବୁଠୁ ଡାଇଗ୍ନୋଷ୍ଟିକ୍ ଫିଚର୍ ହେଲା, 100% ସିଓର ସଟ୍ ଡାଇଗ୍ନୋଷ୍ଟିକ୍ ହେଲା ଆପଣ ଲାପ୍ରୋସ୍କୋପି କଲେ। ଲାପ୍ରୋସ୍କୋପି କଲେ ଆପଣ ଜାଣିପାରିବେ କେତେ ଡିଗ୍ରୀ ଅଫ୍ ଏଣ୍ଡୋମେଟ୍ରିଓସିସ୍ ପେସେଣ୍ଟର ଅଛି। ଚିକିତ୍ସା ହେଲା ଆଇଦର ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କରିବେ, ନହେଲେ ସର୍ଜିକାଲ ଟ୍ରିଟମେଣ୍ଟ କରିବେ। ଯଦି ଆପଣଙ୍କର ବଡ଼ ଏଣ୍ଡୋମେଟ୍ରିଟିକ୍ ସିଷ୍ଟ ଓଭରରେ ଯଦି ଥିବ, ପ୍ରଥମେ ଆପଣ ସିଷ୍ଟଟାକୁ କାଢ଼ିବେ। ସିଷ୍ଟଟାକୁ କାଢ଼ିଲା ପରେ ତାପରେ ଆପଣ ଯଦି ପିଲାଟା ମ୍ୟାରେଜ୍ କରିଯାଇ ନଥିବ, ତାହେଲେ ଆପଣ ସେଟାକୁ ପୁରା ଡିଜିଜ୍ ଫ୍ରି କରାଇବେ। ଡିଜିଜ୍ ଫ୍ରି କରିବା ପାଇଁ ଆପଣଙ୍କୁ ଟାବଲେଟ୍ ଖାଇବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଲେଟେଷ୍ଟ ଟ୍ରିଟମେଣ୍ଟ ତାର ଏଣ୍ଡୋମେଟ୍ରିଓସିସ୍ର ଯେଉଁଟା ଡାଇନୋଜେଷ୍ଟ ବୋଲି ଗୋଟେ ଟାବଲେଟ୍ ଅଛି, 2 ମିଲିଗ୍ରାମ ଅଫ୍ ଡାଇନୋଜେଷ୍ଟ ଆପଣ ଫର୍ ପିରିୟଡ଼ ଅଫ୍ 6 ମାସ କି ବର୍ଷେ ଦେବେ, ଯେଉଁଥିରେ କି ଆପଣ ଯଦି ବର୍ଷେଟେ ଦେଲେ, ତେଣୁ ଆପଣଙ୍କର ଆନାଦର ୱାନ୍ ଇୟର୍ ଆପଣଙ୍କ ଡିଜିଜ୍ ଫ୍ରି ହେଇକି ରହିବ। ସେଇ ଅନୁସାରେ ଆପଣ କାଲକୁଲେଟ୍ କରିବେ, ମ୍ୟାକ୍ସିମମ୍ ଆପଣ ଡାଇନୋଜେଷ୍ଟ ଆପଣ 5 ବର୍ଷ ବି ଦେଇପାରିବେ। ଇନ୍ the mean time ଯଦି ପିଲାର ମ୍ୟାରେଜ୍ ହେଇଗଲା, ତାପରେ ସେଇ ଅନୁସାରେ ଆପଣ ତାକୁ ଟ୍ରିଟମେଣ୍ଟ କରିବେ, ପିଲାଟା କେମିତି ହେବ। ତାର ମେନ୍ ହେଲା ଆପଣଙ୍କର ପିରିୟଡ଼ ଯେତେ ନ କରାଇବେ, ସେତେ ପିରିୟଡ଼ ନହେଲେ ଭଲ। କାରଣ ଯେହେତୁ ପ୍ରଥମେ ଆପଣଙ୍କୁ ମୁଁ କହିଛି ଯେ ଏଣ୍ଡୋମେଟ୍ରିଓସିସ୍ ଗୋଟେ ହାଇପୋଥେସିସ୍, ଯେଉଁଠିକି ରିଟ୍ରୋଗ୍ରେଡ୍ ମେନ୍ଷ୍ଟ୍ରୁଏସନ୍ ହୁଏ। ମେନ୍ସଟା ନର୍ମାଲି ତଳ ବାଟୁ ହୁଏ, ଯେଉଁଠି ମେନ୍ସଟା ତଳ ବାଟୁ ନହେଇକି ଯଦି ଆପଣଙ୍କ ରିଟ୍ରୋଗ୍ରେଡ୍ ମେନ୍ଷ୍ଟ୍ରୁଏସନ୍ ହେଲା, ଯାଇକି ସେଟା ଆବଡୋମେନ୍ରେ ଆପଣ ସ୍ପିଲେଜ୍, ପେରିଟୋନିୟମରେ ସ୍ପିଲେଜ୍ ହେଲା, ତାହେଲେ ଏଣ୍ଡୋମେଟ୍ରିଓସିସ୍ ହୁଏ। ତେଣୁ ଆପଣଙ୍କର ଡିଜିଜ୍ ଫ୍ରି କରିବାକୁ ହେଲେ ଆପଣଙ୍କର ମେନ୍ସ ଯଦି ନହେଲା, ତାହେଲେ ଏଣ୍ଡୋମେଟ୍ରିଓସିସଟାକୁ ଆପଣ କଣ୍ଟ୍ରୋଲ କରି ରଖିପାରିବେ।
ସମୟ ଶେଷ ହୋଇଛି, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।